ଓମ୍ ଶାନ୍ତି। ମୁଁ ପିଲାବେଳୁ ପ୍ରାୟ ସବୁବେଳେ ଭଗବାନଙ୍କୁ ଖୋଜୁଥାଏ। ଛୋଟବେଳେ ପ୍ରାୟ ଗାଁରେ, ଗାଁ ପାଖ ବିଲବାଡ଼ି ଜଙ୍ଗଲ ଆଡ଼େ ବୁଲୁଥିଲା ବେଳେ ମଧ୍ୟ ବି ମନେ ମନେ ଭଗବାନଙ୍କୁ ବହୁତ ଖୋଜେ। ବିଲ ଆଡ଼େ ବୁଲୁଥିଲା ବେଳେ, ଜଙ୍ଗଲରେ ବୁଲୁଥିଲା ବେଳେ କିଛି ଖସ ଖସ ଶବ୍ଦ ହୁଏ, ମୁଁ ଭାବେ ଭଗବାନ କିଛି ରୂପରେ ଆସିଗଲେ କି, ଏଇଆ ଭାବିକି ଭଗବାନଙ୍କୁ ବହୁତ ଖୋଜୁଥିଲି। ଧୀରେ ଧୀରେ ବଡ଼ ହେଲି। ବଡ଼ ହେବା ଭିତରେ ମୋତେ ଯେତେବେଳେ 10-12 ବର୍ଷ ଥାଏ, ମୁଁ ଆମ ଗାଁରୁ 5 କିଲୋମିଟର ଦୂରରେ ମୋର ଭଉଣୀ ଘର ଥାଏ। ମୁଁ ସେଠିକି ଭଉଣୀ ଘରକୁ ଯାଇଥାଏ ସକାଳେ, ସନ୍ଧ୍ୟାବେଳେ ଫେରିଲା ବେଳେ ପ୍ରାୟ ବର୍ଷା ଆସିଯାଇଥାଏ ଆଉ ପଛରୁ ବର୍ଷା ଆସୁଥାଏ। ମୁଁ ଆଗେ ଆଗେ ମୁଁ ଦୌଡ଼ୁଥାଏ ଏବଂ ମନେ ମନେ ଭଗବାନଙ୍କୁ ଡାକୁଥାଏ। ଭଗବାନ ଅର୍ଥାତ୍ ମୁଁ ଶିବଙ୍କୁ ବେଶୀ ଡାକେ। ସେତେବେଳେ ଭକ୍ତିରେ ତ ମୁଁ ଭଗବାନ କିଏ ବୋଲି ଜାଣିନଥାଏ, ତେବେ ଓମ୍ ନମଃ ଶିବାୟ ପ୍ରାୟ ଘୋଷୁଥାଏ। ଏବଂ ଯିବା ଭିତରେ ଧୀରେ ଧୀରେ ମୁଁ ଶିବ ଓମ୍ ନମଃ ଶିବାୟ ଘୋଷି ଘୋଷି ଯାଉଥାଏ ଏବଂ ଭଗବାନ କହୁଥାଏ, ହେ ପ୍ରଭୁ, ମୁଁ ଘରେ ପହଞ୍ଚି ବର୍ଷା ହେବ। ବାସ୍ତବରେ ସେଇଆ ହୁଏ। ମୁଁ ଯାଇକରି ଯେପର୍ଯ୍ୟନ୍ତ ଘରେ ମୁଁ ପହଞ୍ଚି ନଥିବି, ପଛରେ ବର୍ଷା ଆସୁଥିବ, କିନ୍ତୁ ମୁଁ ବର୍ଷା ପଡ଼ିନଥିବ, ଆଉ ମୁଁ ଘରେ ପହଞ୍ଚିବି, ତାପରେ ବର୍ଷା ହୁଏ। ଏଇଟା ମୋର ପିଲାବେଳର ଅଭ୍ୟାସ ଅଛି, ମୁଁ ଦେଖିଛି ବହୁତ ଥର ଏମିତି ଅଭ୍ୟାସ ମୋର ଥିଲା। ଧୀରେ ଧୀରେ ବଡ଼ ହେବା ପରେ ମୁଁ ଭୁବନେଶ୍ୱରରେ ରହୁଥାଏ ଆଉ ମନେ ମନେ ଭଗବାନଙ୍କୁ ବହୁତ ଖୋଜୁଥାଏ ଆଉ ଭାବେ ଯେ ହିନ୍ଦୁ ଧର୍ମରେ ଏତେ ଭଗବାନ, ଏତେ ଗୁଡ଼ିଏ ଦେବୀ ଦେବତାଙ୍କୁ ସମସ୍ତେ ଭଗବାନ କୁହନ୍ତି, ତେଣୁ ମୁଁ ଭାବୁଛି ଭଗବାନ ଏତେ ଭଗବାନ କିଏ ଶୁଣିବ? ତେଣୁ ଭାବେ ଯେ ମୁଁ ଆଉ ଗୋଟେ ଅଲଗା କେଉଁ ଧର୍ମ ନେବା ଯେଉଁଥିରେ କି ଭଗବାନ ଯାହାକୁ ଏକ କହୁଥିବେ। ଆଉ ବାସ୍ତବରେ ଯାହା ମୁଁ ଜାଣିବାରେ ଯେ ମୁସଲିମ ଧର୍ମରେ ସେମାନେ କହନ୍ତି ଆଲ୍ଲା ଏକ, ଭଗବାନ ଈଶ୍ୱର ମାନେ ଏକ ହିଁ। ଆଉ ମୁଁ ଭାବେ ସେହି ଜଣେ ବୋଧେ ଭଗବାନ ଯାହାକୁ ସେମାନେ ଡାକୁଛନ୍ତି ଜଣେ ବୋଲି। ତେଣୁ ମୁଁ ଭାବୁଛି ନହେଲେ ଏଇ ହିନ୍ଦୁ ଧର୍ମ ଛାଡ଼ିକି ମୁସଲିମ ଧର୍ମ ମନରେ ଭାବୁଥିଲି। ଏମିତି ଭାବିବା ଭିତରେ ଦିନକର ମୁଁ ବୁଲାବୁଲି କରିବା ଭିତରେ ରାମନବମୀ ହେଇଛି, ଆଉ ସେଦିନ ରାମ ମନ୍ଦିର ପାଖରେ ଗୋଟିଏ ପ୍ରଦର୍ଶନୀଟିଏ ପଡ଼ିଥିଲା। କିଛି ଧଳା ଡ୍ରେସ୍ ପିନ୍ଧିକିରି ଭାଇ ଭଉଣୀମାନେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଉଥିଲେ। ମୁଁ ଯାଇ ଦେଖି ଶୁଣିଲି କ'ଣ ଦେଖିବା ସେଠି କୁହାହେଉଛି। ଦେଖିଲି ଯେ ସେମାନେ କହିଲେ କି ଭଗବାନ ଯିଏ ସେ ହେଉଛନ୍ତି ନିରାକାର ଆଉ ତାଙ୍କର ପ୍ରକୃତ ନାମ ଶିବ। ମୁଁ ସେଠିରୁ ଶୁଣିଲା ପରେ ମୁଁ ମନେ ମୋତେ ସାଙ୍ଗେ ସେଇଠି ନିଶ୍ଚୟ ହେଇଗଲା ଯେ ବାସ୍ତବରେ ଭଗବାନ ଯିଏ ପ୍ରକୃତ ତାଙ୍କର ରୂପ ହେଉଛି ନିରାକାର ଆଉ ତାଙ୍କର ପ୍ରକୃତ ନାମ ଶିବ। ସେଠୁ ମୁଁ ଜାଣିଗଲି ଆଉ ମୋତେ ସେଇଠି ପୁରା ନିଶ୍ଚୟ ଯେ ଏଇଟା ହିଁ ପ୍ରକୃତ ରାସ୍ତା ଭଗବାନଙ୍କୁ ପହଞ୍ଚିବା ପାଇଁ। ଆଉ ସେଇଠାରୁ ହିଁ ସେଇଦିନ ଠାରୁ ମୁଁ ପୁରା ଏଇ ରାସ୍ତାରେ ବୋଲେ ଅର୍ଥାତ୍ ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ସେଇ ରାସ୍ତାରେ ମୁଁ ପକ୍କା ନିଶ୍ଚୟ କଲି ଯେ ଏଇଟା ହିଁ ପ୍ରକୃତ ମାର୍ଗ ଭଗବାନଙ୍କ ପାଖକୁ ପହଞ୍ଚିବାର ବା ଭଗବାନଙ୍କୁ ପାଇବାର। ଆଉ ସେବେଠାରୁ ମୁଁ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ଏଇ ରାସ୍ତାରେ ମୁଁ ନିଜକୁ ସେଇ ବାଟରେ ନେଇ ଚାଲିଲି। ଧୀରେ ଧୀରେ କୌଣସି କାରଣ ହେଉ ବା ନିଜର ଘର ଗୃହସ୍ଥର, ମୁଁ ସେଥିରୁ ତ ବିବାହ କରିସାରିଥିଲି ଆଉ ମୋର ଗୋଟିଏ ଝିଅ ବି ହେଇସାରିଥିଲା। ତାପରେ ଧୀରେ ଧୀରେ ମୁଁ କ'ଣ କଲି ନା କିଛି ଦିନ ଦୂରରେ ଅବଶ୍ୟ ରହିପାରିଲି, କାହିଁକିନା ପୁରା ଭଗବାନଙ୍କର ଯେଉଁ ଶ୍ରୀମତ ସେ ସମ୍ପୂର୍ଣ୍ଣ ରୂପେ ଚଳିପାରିଲିନି। ତେଣୁକରି କିଛି ଦିନ ଦୂରରେ ରହିଲି। କିନ୍ତୁ ସମସ୍ତଙ୍କୁ କହୁଥାଏ ଯେ ଯଦି ଭଗବାନଙ୍କୁ ପାଇବା ଅଛି ତାହେଲେ ଏଇ ଗୋଟିଏ ରାସ୍ତା ଯେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ଅଛି ତାରି ରାସ୍ତାରେ ଚାଲ, ଆଉ ତୁମେ ନିଶ୍ଚିତ ରୂପେ ଭଗବାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆକ୍ଚୁଆଲି ମୁଁ କେତେ ଲୋକଙ୍କୁ ପଠେଇଛି, ମୋତେ କିଛି ଭାଇ ଭଉଣୀ ସେ ରାସ୍ତାରେ ଚାଲିଛନ୍ତି। ତାପରେ କିଛି ଦିନ ପରେ ମୋର ଗୋଟେ କାମ ପଡ଼ିଲା କେଉଁଠି ନା କାଲକାଟା ଯିବା ପାଇଁ। ସେଇ ସମୟରେ ଆଉ କାଲକାଟାରେ ଗୋଟିଏ ମେଳା ଲାଗିଥିଲା, କେଉଁଠି ନା ସଲ୍ଟ ଲେକ୍ ପାଖରେ ଗୋଟେ ବଡ଼ ପ୍ରୋଗ୍ରାମ୍ ଥିଲା କାଲକାଟାରେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର। ଆଉ ଆମର ଭୁବନେଶ୍ୱରରେ ସେତେବେଳେ ୟୁନିଟ୍ 9ରେ ଥିଲା, ବଡ଼ ଆଶ୍ରମ ଥିଲା, ଯେଉଁଠିକି ଆମର ଦାଦି ସନ୍ଦେଶୀ ରହୁଥିଲେ। ଆଉ ସେଠିକାର ଯିଏ ସେତେବେଳେ ଭଉଣୀ ଥିଲେ, ମୁଖ୍ୟ ଭଉଣୀ ଭାବୁଛି ଟିକେ ମୁଖ୍ୟ ତ ଥିଲେ ଦାଦି, ତାପରେ ବି ଯେଉଁ ଭଉଣୀ ଥିଲେ ସେ ଭଉଣୀକୁ ମୁଁ କହିଲି ଯେ ମୋତେ ବି ମୋର ଟିକେ କାଲକାଟା ଯିବାର ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଯିବି। ସେ କହିଲେ ତୁମେ ତ ଜ୍ଞାନରେ ଚାଲୁନ, ଯଦି ଜ୍ଞାନରେ ଚାଲିବୁ କାଲିଠାରୁ ଆସି ଶୁଣିବ ତାହେଲେ ଯାଇକି ତୁମେ ମୋ ସାଙ୍ଗରେ ଆମ ସାଙ୍ଗରେ ଯାଇପାରିବ କାଲକାଟା। ଆଉ ସତ ସେ ହେଲା, ମୁଁ ତା ପରଦିନ ଠାରୁ ପୁଣି ଆଉଥରେ ଏ ଜ୍ଞାନରେ ଭଲ ଭାବେ ଚାଲିଲି ଏବଂ ଠିକ୍ ଭାବେ ଆସିକି ପରମାତ୍ମାଙ୍କର ଜ୍ଞାନ ଶୁଣିଲି। ତାପରେ ମୁଁ ତାଙ୍କ ସାଙ୍ଗରେ ଗଲି କାଲକାଟା। ଆଉ ସେବେଠାରୁ ଘରେ ବି କହିଦେଇକି ଯାଇଥିଲି ଯେ ଆମେ ଆସିଲେ ଏବେ ଆମ ଘରେ ଆମେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଏଇ ଜ୍ଞାନରେ ଚାଲିବା ପାଇଁ। 1997 ଡିସେମ୍ବର ମାସ ଠାରୁ ଆମେ ଏଇ ଜ୍ଞାନରେ ଆଉଥରେ 2 ଜଣ ମିଶି ଚାଲିଲୁ। ଆଉ ତାପରେ ମୁଁ କେବେ ମାନେ ଏ ଜ୍ଞାନରୁ ଆଉ କେବେ ଓହରି ଯାଇନି ବା କୌଣସି ବାବାଙ୍କର କଥାରେ କେବେ ପଛକୁ ଫେରି ନାହିଁ। ତାପରେ ସେତିକି ନୁହେଁ, ତା ମୋତେ ଏମିତି ଲାଗିଛି ଯେ ମୋତେ ଯେମିତି ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି ସେଇ ପ୍ରକାର ମୋତେ ଅନୁଭବ ହୁଏ। ଆଉ ସତ କଥା କହିଗଲେ ଦୁନିଆରେ କହନ୍ତି ଯେ ଭଗବାନ କେବେ ଶୁଣନ୍ତି ନାହିଁ, ଭଗବାନଙ୍କୁ ଏତେ ଡାକିଲେ କିଏ ଶୁଣୁଛି ନାହିଁ। ବାସ୍ତବରେ ମୁଁ ଏ ରାସ୍ତାରେ ଏଇ ବାଟରେ ଗଲା ପରେ ମୋତେ ସବୁବେଳେ ଭଗବାନଙ୍କର ସାଥିର ଅନୁଭବ ହୁଏ ଏବଂ ଭଗବାନ ସବୁବେଳେ ଯେମିତି ମୋ କଥା ଶୁଣୁଛନ୍ତି, ମୋତେ ସେଇଟାର ଅନୁଭବ ହୁଏ। ଧୀରେ ଧୀରେ ଆମେ ଦୁଇ ଜଣ ଜ୍ଞାନରେ ଚାଲିବା ଭିତରେ ଆମେ ଯାହା ଯାହା ମୁଁ ଯାହା ଯାହା ସଂକଳ୍ପ କରିଛି, ସବୁ ମୋର ଇଚ୍ଛା ଆଜି ପର୍ଯ୍ୟନ୍ତ ସ୍ଥୂଳ ରୂପରେ ପୂର୍ଣ୍ଣ ହେଇଛି, ସୂକ୍ଷ୍ମ ରୂପରେ ତ ବି ପୂର୍ଣ୍ଣ ହେଇଛି, କିନ୍ତୁ ସ୍ଥୂଳ ରୂପରେ ଯାହା ଇଚ୍ଛା କରିଛି ଯେତେବେଳେ ସବୁ ଇଚ୍ଛା ପୂର୍ଣ୍ଣ କରିଛି। ମୁଁ ଚାହିଁଲି ଯେ ଭୁବନେଶ୍ୱରରେ ଆମେ ଗୋଟିଏ ଜାଗା କିଣି ଘର କରିବୁ, ଇଚ୍ଛା କଲି, ଆମେ ଦୁଇ ଜଣଙ୍କୁ ଚାହିଁଲୁ ଏବଂ ମନେ ମନେ ଭଗବାନଙ୍କୁ ଜଣାଇଲୁ। ତା ସହିତ ଯୋଗ ତପସ୍ୟା ବାବାଙ୍କର ତ ରୋଜ କରୁଥାଉ, ଜ୍ଞାନ ଯୋଗରେ ଭରପୁର ଥାଉ। ତା ସାଥିରେ ଯାହା ଇଚ୍ଛା କଲୁ ତ ତା ଧୀରେ ଧୀରେ ମୋତେ ବଢ଼ିଆ ସୁନ୍ଦର ଜାଗାଟିଏ ମିଳିଥିଲା କଟକ ରୋଡ଼ରେ ଏବଂ ମୁଁ ସେଠି ଘର କରି ରହିଗଲି। ତାପରେ ଘରେ ଯେତେବେଳେ ରହି କରିଲି, ସେତେବେଳେ ଘର କରିବା ବେଳକୁ ମୋ ପାଖରେ ମାତ୍ର ଲକ୍ଷେ ଟଙ୍କା ଥାଏ। ଜାଗା କିଣିଦେଲି। 99 ମସିହାରେ ମୁଁ ଜାଗା କିଣିଥିଲି ଏବଂ 2000 ମସିହାରେ ଘର ଆରମ୍ଭ କଲି। ବାତ୍ୟା ପରେ ପରେ ଘର ଆରମ୍ଭ କରିଦେଲି ଏବଂ ଲକ୍ଷେ ଟଙ୍କା ଥାଇକିରି ମୁଁ ଘର ଆରମ୍ଭ କରିଦେଲି। ବାବାଙ୍କର ଏମିତି କୃପା ହେଲା, କୁଆଡ଼ୁ ଏତେ ପଇସା ଆସି ଗଦା ହେଲା ଯେ 4 ମାସ ଭିତରେ ମୁଁ 2 ତାଲା ଘର କମ୍ପ୍ଲିଟ୍ କରିଦେଲି ଆଉ ମାନେ ଆସି ଘରେ ରହିଗଲି। ହଁ, ତା ଭିତରେ ମୁଁ 2 ଲକ୍ଷ ଟଙ୍କା ଲୋନ୍ କରିଥାଏ, କିନ୍ତୁ ମାତ୍ର 50,000 ଟଙ୍କା ସେଥିରୁ ମାନେ ଟଙ୍କା ବିଲକୁଲ ଆଣିନଥାଏ। ମୁଁ ମାତ୍ର 50,000 ଟଙ୍କା ଉଧାର କରିଥାଏ, ହାତ ଉଧାର କିଛି। ଆଉ ତାପରେ ସେ 2 ଲକ୍ଷ ଟଙ୍କା ଲୋନ୍ ଆଣି ମୁଁ ସେ 50,000 ସୁଝିଦେଲି, ପ୍ଲସ୍ ଏଇ 1.5 ଲକ୍ଷ ଟଙ୍କା ବିଜନେସ୍ କରିବି ବୋଲି ଭାବିକି ରଖିଲି। କିନ୍ତୁ ସେ ପଇସା କୁଆଡ଼େ ଗଲା ହାରି, ମୁଁ ଆଉ କୁଆଡ଼େ ଖର୍ଚ୍ଚ ହେଇଗଲା ମୁଁ ଜାଣିପାରିଲିନି। ବର୍ଷେ ଦେଢ଼ ବର୍ଷ ବେଳକୁ ମୋ ପାଖରେ ପଇସା ନଥାଏ, ଇନକମ୍ ବି ନାହିଁ। ମନେ ମନେ ଚିନ୍ତା କଲି ଯେ ମୁଁ ପୁଣି 1.5-2 ଲକ୍ଷ ଟଙ୍କା କେଉଁଠୁ ଆଣିବି, ସୁଝିବି କେମିତି ବ୍ୟାଙ୍କ, ମୋର ତ ରୋଜଗାର ହେଉନି। କିଛି ଦିନ ପରେ ମୋତେ ମାଉଣ୍ଟ ଆବୁ ଯିବାର ଥିଲା, ନଭେମ୍ବର ମାସରେ ଯିବାର ଅଛି। ସେଇ ସମୟରେ ମୁଁ ସବୁଦିନ ବାବାଙ୍କୁ ଜଣାଏ ଅମୃତ ବେଳେ। ଅମୃତ ବେଳା ମୁଁ କେବେ ମିସ୍ କରେ ନାହିଁ। ଅମୃତ ବେଳା ମୁଁ ବାବାଙ୍କୁ ଜଣାଉଥାଏ ସବୁ କଥା। ତେବେ ମୁଁ ମାଉଣ୍ଟ ଆବୁ ଯିବା ପୂର୍ବରୁ ମୋତେ ଗୋଟେ ଭଲ କାମଟେ ମିଳିଲା। କେଉଁଠି ନା ଫୁଲବାଣୀରେ। ମୁଁ 3 ଜଣ ମିସ୍ତ୍ରୀ ନେଇ କାମରେ ଲଗେଇକିରି ପଳେଇଲି ମାଉଣ୍ଟ ଆବୁ। ଆଉ ଯିବା ଭିତରେ ମୋ ସାଙ୍ଗରେ କିଛି ଭାଇ ହିସାବରେ ମୁଁ ମୁଖ୍ୟ ଯାଇଥିଲି, ବାକି ଆଉ ଭଉଣୀମାନେ ସବୁ ଥିଲେ, ଆଉ ବୁଢ଼ୀ ବୁଢ଼ୀ ମାତା 10-12 ଜଣ ମୋ ସାଙ୍ଗରେ ଯାଇଥିଲେ। ମୁଁ ଗଲାବେଳେ ଟ୍ରେନରେ ଯେତେବେଳେ ଯାଏ, ରାତିରେ ଶୋଇଲା ବେଳେ ମୁଁ ଏଇ କଥା ଭଗବାନଙ୍କ ଟିକେ ମନରେ ମାନେ ଭଲ ଭାବରେ କହେ କି ବାବା, ମୋର ତ ଏତେ ଧନ ମାନେ ବଡ଼ ବିଲ୍ଡିଂ ଘର ଦରକାର ନଥିଲା, ମୋର ତ 2 ବଖରା ଘର ଦରକାର ଥିଲା। ଏତେ ଗୁଡ଼ିଏ କାହିଁକି ପଇସା ଖର୍ଚ୍ଚ କଲୁ? ଏ ବର୍ତ୍ତମାନ ଏ ଘର ଯେଉଁ ଲୋନ୍ ହେଇଛି ତାକୁ ସୁଝିବ କିଏ ସେ? ଆଉ ତୁ ଜଲ୍ଦି ସୁଝିବୁ, ନହେଲେ ଯଦି ଘର କରିକି ଫେରିବ ତୁ ବୁଝିବୁ କଥା। ମୁଁ ଏଇ କଥା କହି କହି ଯାଏ ଗଲି ଏବଂ ଆସିଲା ବେଳକୁ ମଧ୍ୟ ଭଗବାନଙ୍କୁ କହିକି ଆସିଲି। ଆସିଲା ପରେ ମୁଁ ଦେଖିଲି ଯେ ମୁଁ ଯିବା ଆସିବା ମୋର 15 ଦିନ ହେଇଛି, ଆଉ 15 ଦିନରେ କାମରେ ଯେଉଁ ପିଲାମାନଙ୍କୁ ଛାଡ଼ିଥିଲି, 3 ଜଣ ପିଲା, ସେମାନଙ୍କର ମଜୁରୀ ଛାଡ଼ି ମୋତେ 10,000 ଟଙ୍କା ଲାଭ ହେଇଥିଲା 15 ଦିନରେ। ଆଉ ସେ 4-6 ମାସ ଭିତରେ ମୋତେ ଏତେ ଲାଭ ହେଲା ଯେ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ 1,60,000 ଟଙ୍କା ମୁଁ ସୁଝି ଦେଇଥାଏ, ଆଉ ମାତ୍ର 40,000 ଟଙ୍କା ମାନେ ସୁଝିବାକୁ ଥାଏ। କିନ୍ତୁ ସେ 40,000 ଟଙ୍କା ମୋର, 40,000 ଟଙ୍କା ବ୍ୟାଙ୍କରେ ମୋର ଥୁଆ ହେଇଥାଏ। ତା ଅର୍ଥ ଏହା କହିବି ଯେ ମୋର ଯେତିକି ଦରକାର ଥିଲା ସମ୍ପୂର୍ଣ୍ଣ ରୂପେ ବାବା ମୋତେ ଦେଇଦେଲେ। ତେଣୁ କହିବା କଥା ଏଇଆ ଯେ ଭଗବାନ ସମସ୍ତଙ୍କର ଯାହା ଜରୁରତ ଅର୍ଥାତ୍ ଦରକାର ସେଇଟା ପୂରଣ କରିଥାନ୍ତି। କାହାକୁ ବହୁତ ମେଞ୍ଚେ ଦେଇଦେବେ ଧନ ସମ୍ପତ୍ତି ସେଇଟା ନୁହେଁ, କିନ୍ତୁ ଯାହାର ଯେତେବେଳେ ଦରକାର ଥାଏ ସେଇଟା ସମ୍ପୂର୍ଣ୍ଣ ରୂପେ ପୁରା କରିଥାନ୍ତି। ଏମିତି ବହୁତ ଅନୁଭବ ମୋର ଅଛି ଯେ ମୁଁ ଯେତେବେଳେ ଯାହା ଇଚ୍ଛା କରିଛି, ତାପରେ ମୁଁ କିଛି ଦିନ ପରେ ଇଚ୍ଛା କଲି ଯେ ମୁଁ ଆକ୍ଚୁଆଲି ହେଇଛି କ'ଣ, ହଁ, ମୋର ଜଣେ ସାଙ୍ଗ, ସେ ମୋ ଠାରୁ ଜ୍ଞାନ ମାନେ ମୋଠୁ ମୁଁ ତାଙ୍କୁ ଜ୍ଞାନ ଆଣିଥିଲି, ପରମାତ୍ମାଙ୍କ ବିଷୟରେ ଜଣା ପରେ ସେ ଏ ଜ୍ଞାନ ଚାଲିଥାନ୍ତି। ଏ ଜ୍ଞାନରେ ଯିବା ପରେ ସିଏ କ'ଣ କରିଛନ୍ତି ନା ଯାଇକରି ମାଉଣ୍ଟ ଆବୁ ଏ ଜ୍ଞାନରେ ମିଶିକିରି ସେ ଆମେ ତା ମୋର ଯାଇଥିଲୁ। ତାପରେ ସିଏ ନିଜେ ଯାଇକି ମାଉଣ୍ଟ ଆବୁରେ ରହିକିରି ସେଠି ଗୋଟେ ଦୋକାନ ଖୋଲିକି ସେଠି ରହିଯାଇଛି। ଯେତେବେଳେ ଫୋନ୍ କରେ ଯେ ମୁଁ ଅମୁକ ଜାଗାରେ ବାବା ପାଖରେ ବସିଛି, ବାବା କମରାରେ ବସିଛି, ଏମିତି ସେ କହେ। ମୋର ଭାରି ଇଚ୍ଛା ହେଲା ଯେ ମୁଁ ଯାଇ ବାବା ପାଖରେ ରହିବି। ତା ପାଇଁ ମୁଁ ଗୋଟେ ବର୍ଷ ସବୁଦିନ ରାତିରେ ଶୋଇଲା ବେଳକୁ ବାବାଙ୍କ ପାଖକୁ ଚିଠି ଲେଖେ। ଏଇଆ ଲେଖେ ଯେ ବାବା, ମୋ ପାଖରେ ଯାହା କିଛି ଅଛି, ମୋର ଇଏ ତନ ମନ ଧନ ଘର ପରିବାର ପିଲା ଛୁଆ ଯାହା ସବୁ ଅଛନ୍ତି ସବୁ ତୋର, ତୁ ଆକୁ ସମ୍ଭାଳେ, ମୋତେ ତୋ ପାଖରେ ରହିବାର ଅଛି। ଏଇ ଗୋଟିଏ କଥା ମୁଁ ବାବାଙ୍କୁ ସବୁଦିନ ଚିଠି ଲେଖି ପଠାଏ। ସବୁ ଚିଠି ଲେଖି ପଠାଏ ମାନେ ସବୁଦିନ ସେ ମୋ ଡାଏରୀରେ ସବୁଦିନ ଚିଠି ଲେଖାଏ। ଆଉ ବାସ୍ତବରେ ଏହା ବାବାଙ୍କର ଚିଠି, ବାବାଙ୍କର ତ କୋଇ ଶରୀରଧାରୀ ମଣିଷ ନେବେ, ତାଙ୍କର ଠିକଣା ନାହିଁ। ତେଣୁ କିନ୍ତୁ ଚିଠି ଲେଖିଲା ମାନେ ରାତିରେ ଶୋଇବା ପୂର୍ବରୁ ଚିଠି ଲେଖିବା ମାନେ ହିଁ ତାଙ୍କ ପାଖକୁ ପହଞ୍ଚି ଯାଇଥାଏ। ତାପରେ ଏଇଆ ହେଲା ମୋତେ ସେଇ ବର୍ଷ ମୁଁ ଆକ୍ଚୁଆଲି ସେତେବେଳେ ମୋର କାମ ଥିଲା, ସରକାରୀ କାମ ମୁଁ କରୁଥିଲି କଣ୍ଟ୍ରାକ୍ଟରୀ ଲାଇସେନ୍ସ କରିକିରି। ଆଉ ମୋତେ ବହୁତ କିଛି କାମ ମିଳିଲା, ଯେଉଁଥିରେ କି ମୋତେ ଗୋଟେ ବର୍ଷରେ ପାଖାପାଖି 20 ଲକ୍ଷ ଟଙ୍କା ମୋର ଲାଭ ହେଇଗଲା।
ମୁଁ କାମ ଫାମ ସବୁ ବନ୍ଦ କରିଦେଲି। ମୋର ଯେଉଁ ଲାଇସେନ୍ସ ଥିଲା ମୁଁ ପୁଅ ନାଁରେ କରିଦେଲି। ପୁରା ପଳେଇଲି ମୁଁ ମାଉଣ୍ଟ। ମୁଁ କହିଲି ମୋର ଆଉ କିଛି କରିବା ଦରକାର ନାହିଁ, ମୁଁ ସମ୍ପୂର୍ଣ୍ଣ ପୁରା ଯାଇକି ବାବା ପାଖରେ ରହିବି। ଆଉ ଯାଇକି ବାବା ପାଖରେ ରହିଲା ପରେ ସେଠି ମାଉଣ୍ଟ ଗଲା ପରେ ସେଠି ମୁଁ ଭାବିଲି ଗୋଟେ ଜାଗା ଖଣ୍ଡେ କିଣିକି ଘର କରିବି ବୋଲି। ମୋତେ ଯାହା ବାବାଙ୍କ ଡାଇରେକ୍ସନ୍ ମିଳିଲା ଯେ ନାଇଁ, ଜାଗା ନାହିଁ, ଗୋଟେ ଘର କିଣିବ। ଆକ୍ଚୁଆଲି ଆମେ ସେଠି କେତେଟା ଜାଗା ଘର ଦେଖିଲୁ, ଆଉ ଯାହା ବି ହଉ ଗୋଟେ ଘରଟିଏ ମୋତେ ମୁଁ କିଣିଲି। ସେତେବେଳେ 5.5 ଲକ୍ଷ ଟଙ୍କା ପାଖେ ପଡ଼ିଲା, ଘରଟି କିଣିଲି। ଆଉ ଘରଟା କିଣିକି ମୁଁ ପଳେଇ ଆସିଲି ଭୁବନେଶ୍ୱର। ପୁଣି 2 ମାସ 3 ମାସ ପରେ ଯାଇକରି ସେଠି ଘରଟି ରହିଲି। ତେଣୁ ସେବେଠାରୁ ମୁଁ ବାବା ପାଖରେ ଥିଲି, ବୋଲେ ମାଉଣ୍ଟ ବାବୁରେ ଯାଇକି ରହିଲି। ତେଣୁ ମୁଁ କହିବା ତ ଯାହା ସଂକଳ୍ପ କଲି ସେ ଅନୁସାରେ ବାବା ମୋର ପୁରା ଇଚ୍ଛା ପୂର୍ଣ୍ଣ କରିଦେଲେ। ତାପରେ ମୁଁ ସେଠୁ ପ୍ରାୟତଃ ବର୍ଷକୁ 2-3 ଥର ଯାଏ ଏବଂ ଭୁବନେଶ୍ୱର ଫେରିକି ଆସେ। ଆସିଲା ବେଳେ ମୁଁ ଦେଖେ ସମ୍ବଲପୁର ଠାରୁ ଯେଉଁ ପ୍ରାୟ ଜଙ୍ଗଲ ଭିତରେ ଟ୍ରେନ୍ ଆସେ, ମୁଁ ଦେଖେ ସେ ଜଙ୍ଗଲ ଭିତରେ ଗୋଟେ ଗୋଟେ ଘରଟି ଥାଏ, ଗୋଟିଏ ଘର, ଗୋଟିକିଆ ଘର କେତେ ଥାଏ। ଯେ ମୁଁ ଇଚ୍ଛା କରେ ଯେ ଜଙ୍ଗଲ ଭିତରେ ଗୋଟେ ଘରଟିଏ ଥାନ୍ତା ଆଉ ମୁଁ ସେଠି ବସିକି ଯୋଗ ତପସ୍ୟା କରନ୍ତି। ସେମିତି ଇଚ୍ଛା କରିକିରି ବହୁତ ମାନେ ମନେ ମନେ ଖାଲି ଇଚ୍ଛା କରିଥାଏ। ଆଉ ବାବାଙ୍କୁ ତ ବହୁତ ଜଣାଏ, କିନ୍ତୁ ବହୁତ ସଂକଳ୍ପ ଥାଏ ଯେ ଏମିତି ସୁନ୍ଦର ଘରଟିଏ ଥିଲେ ଆଉ ଜଙ୍ଗଲ ଭିତରେ ଥିଲେ ଯୋଗ ତପସ୍ୟା କରି ହୁଅନ୍ତା। ତାପରେ ମାଉଣ୍ଟ ଆବୁ ରହିବା ଭିତରେ ମୁଁ ପ୍ରାୟ ମାଉଣ୍ଟ ଆବୁର 3-4ଟି ଜାଗା ଅଛି ସୁନ୍ଦର ଜାଗା। ଏକ ତ ତଳେ ଶାନ୍ତିବନ ବହୁତ ବଡ଼ ପରିସର, ଉପରେ ରାଜସ୍ଥାନର ଯେଉଁ ଆମର ମାଉଣ୍ଟ ଆବୁ ପାଣ୍ଡବ ଭବନ ଅଛି, ତାପରେ ଅଛି କ'ଣ ନା ଆମର ଜ୍ଞାନ ସରୋବର ଏବଂ ଆହୁରି ଅଛି ପିସ୍ ପାର୍କ, ବହୁତ ଭଲ ଭଲ ଜାଗା ଅଛି ଦେଖିବା ପାଇଁ ବା ରହି ଯୋଗ ତପସ୍ୟା କରିବା ପାଇଁ। ଜ୍ଞାନ ସରୋବର ଯେଉଁ ଜାଗାଟି ଅଛି ସିଏ ବହୁତ ଚାରିପଟେ ଜଙ୍ଗଲ ଭିତରେ ଏକଦମ ସୁନ୍ଦର, ଯେଉଁ ଆଗକୁ ରାସ୍ତା ନାହିଁ, ସେ ଜାଗାଟି ଅଛି। ଆଉ ମୁଁ ଯାଇକି ଅଧିକାଂଶ ସମୟ ସେ ଜ୍ଞାନ ସରୋବର ରହିକିରି 2-3 ମାସ ରହିକି ସେବା ବି ଦେଇଥାଏ ବାବା ଘରେ। ସେ ବାବାଙ୍କ ଆମର ଯେଉଁ ଓମ୍ ଶାନ୍ତି ଆଶ୍ରମ ଅଛି, ସେ ଆଶ୍ରମରେ ରହି ମୁଁ ନିଜର ସେବା ଦେଇଥାଏ, କିଛି ନା କିଛି ସେବା କରେ ଏବଂ ଯୋଗ ତପସ୍ୟା କରେ। ମୋତେ ସେ ଜାଗାଟି ଭାରି ସୁନ୍ଦର ଲାଗେ। ତେଣୁ ବେଳେବେଳେ ସଂକଳ୍ପ ଆସେ ଯେ ମୋତେ ଏଇଠି ଗୋଟିଏ ଜାଗା ଖଣ୍ଡେ ମିଳିଲେ ଆଉ ପିଲାମାନେ ସମସ୍ତେ ଆସି ଗୋଟେ ଜାଗାରେ ରହିଯାଆନ୍ତୁ, ଶାନ୍ତିରେ ବସି ଯୋଗ ତପସ୍ୟା କରନ୍ତୁ। ତେଣୁ ସେ ଇଚ୍ଛାଟା ବି ମାନେ ମନେ ମନେ ଖାଲି ସଂକଳ୍ପ କରିଥିଲି। ବାବା ମୋର ଇଚ୍ଛା ଏମିତି ପୂର୍ଣ୍ଣ କଲେ ଯେ ଭୁବନ ମୁଁ ତ ସେଠି ପିଲାମାନେ ଗଲେ ରହିଲେ କରିବେ କ'ଣ, ତାଙ୍କର ତ ଇନକମ୍ କିଛି ନଥିବ, ତେଣୁ ଚଳିବୁ କେମିତି? ତେଣୁ ତା ବଦଳରେ ବାବା ମୋତେ କ'ଣ କଲେ ନା ଏଇ ଭୁବନେଶ୍ୱରର ଯେଉଁ DRC ବୋଲି ଆମେ ବର୍ତ୍ତମାନ ଯେଉଁ ରହୁଛୁ ବର୍ତ୍ତମାନ ମେଣ୍ଢାଶାଳ ଠାରୁ 5 କିଲୋମିଟର ଦୂର ହରିଡ଼ାମଡ଼ା ଗାଁ ପାଖରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଯାହାକୁ କୁହାଯାଉଛି ଆମେ। ଆଉ ସେଇଠି ଆମର ଆଶ୍ରମ ତରଫରୁ ଗୋଟିଏ ବାବାଙ୍କ ତରଫରୁ ମୋତେ ଭଲ ଜାଗାଟିଏ ମିଳିଲା। ଆଉ ମୁଁ ସେଠି ବର୍ତ୍ତମାନ ଘର କରିକିରି ସେଠି ରହୁଅଛି। ଆଉ ସେଠି ଚାରିପଟେ ଏଠି ମୟୂର ବହୁତ ରହୁଛନ୍ତି ଆଉ ପୁରା ଜଙ୍ଗଲ ଏରିଆ, ଆଉ ଚାରିପଟେ ଜଙ୍ଗଲ, ବିଲକୁଲ ଜ୍ଞାନେଶ୍ୱର ଡିଟୋ ଜ୍ଞାନେଶ୍ୱର ଯାହା ଏଇ ଜାଗାଟି ସେପରିକା ହେଇଛି। ଆଉ ଏଠି ଶାନ୍ତିରେ ଏକଦମ ବିଲକୁଲ ଯିଏ ବି ଆସୁଛି, ଯିଏ ବି ଭାଇ ଭଉଣୀ ଆସୁଛନ୍ତି, ସେ ଦେଖିକି ବହୁତ ଖୁସି ହେଉଛନ୍ତି ଆଉ କୁହନ୍ତି ଭାଇ ଏ ଶାନ୍ତ ପରିବେଶରେ ମୋତେ ଆମେ ରହିବାକୁ ଭାରି ଭଲ ଲାଗୁଛି ଏଠି। ତେଣୁ ମୋତେ ବି ମଧ୍ୟ ଏଠି ବହୁତ ସୁନ୍ଦର ଜାଗାରେ ଆମେ ରହିଛୁ। ତେଣୁ ମୋର ଯାହା ସଂକଳ୍ପ ଇଚ୍ଛା କରିଥିଲି ବାବା ସବୁ ଇଚ୍ଛା ପୂର୍ଣ୍ଣ କରିଦେଇଛି। ତେଣୁ ଯାହା ବି ହଉ ମୁଁ ଏତିକି କହିବି ଯେ ବାବା କରଣ କରଣ କର ରହା ହେ, ଯାହା ବି ଆମେ ଇଚ୍ଛା କରିଛେ ସବୁ ଇଚ୍ଛା ଆମର ପୂର୍ଣ୍ଣ ବାବା କରିଦେଉଛନ୍ତି। ତେଣୁ ଇଏ ମୋର ବହୁତ ବଡ଼ ଭାଗ୍ୟ ଯେ ଭଗବାନଙ୍କୁ ପାଇକିରି ମୁଁ ବହୁତ ଖୁସି ଅଛି। ଆଉ ଏହା କହିବି, ଏବେ ବର୍ତ୍ତମାନ ମୁଁ ଏଠି ପ୍ରାୟ ବୋଧେ ଯେବେଠାରୁ ଆରମ୍ଭ ହେଲାଣି DRC, ମୁଁ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଏଇଠି ରହୁଛି। ଆଉ ଭୁବନେଶ୍ୱର କେତେବେଳେ ମଝିରେ କାମ ପଡ଼ିଲେ ଯାଉଛି, କିନ୍ତୁ ପ୍ରାୟ ସବୁବେଳେ ହିଁ ଏଠି ଯାଉଛି, ଏଠି ରହୁଛି। ଆଉ ଏଠି ମୁଁ ମୋ ସାଥିରେ ମୋର ଯୁଗଳ ବି ରହୁଛନ୍ତି। ଇଏ ମୋର ବହୁତ ବଡ଼ ଭାଗ୍ୟ ଯେ ମୋତେ ଏମିତି ଜଣେ ସାଙ୍ଗ ମିଳି, ଏକ ତ ଭଗବାନ ମୋର ସାଥୀ ଅଛନ୍ତି, ତା ସାଥିରେ ଲୌକିକରେ ମୋର ଯେଉଁ ଯୁଗଳ କହୁଛି ସିଏ ମୋତେ ଏମିତି ଜଣେ ସାଥୀ ମିଳିଛି ଯିଏକି ଯେଉଁଠି ବସିଲେ ବି ବାବାଙ୍କ ସାଙ୍ଗରେ କଥା ହେଉଛନ୍ତି। ତେଣୁ ମୋତେ ଯାହା ବି କିଛି ପ୍ରୋବ୍ଲେମ୍ ପଡ଼ିଲେ, କୌଣସି ଦରକାର ପଡ଼ିଲେ ବାବାଙ୍କ ଠାରୁ ଡାଇରେକ୍ସନ୍ ମିଳିଯାଉଛି। ତେଣୁ ଇଏ ମୋର ବହୁତ ବଡ଼ ଭାଗ୍ୟ। ଓମ୍ ଶାନ୍ତି।